ଆଦିବାସୀ ଜମି ହସ୍ତାନ୍ତର ଚକ୍ରାନ୍ତ। ଆଦିବାସୀ ଜମି ହସ୍ତାନ୍ତର ଚକ୍ରାନ୍ତ ବିରୁଦ୍ଧରେ ତେଜୁଛି ଜନ ଆନ୍ଦୋଳନ। ଭୁବନେଶ୍ୱର ଚାଲ ଆଦିବାସୀ ମହାସଂଘ ଓଡ଼ିଶା ଏମ୍ଓ ପକ୍ଷରୁ ବିଶାଳ ଆଦିବାସୀ ମହାସମାବେଶ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଦେଖିବାକୁ ମିଳିଛି। ଜଳ, ଜଙ୍ଗଲ ଓ ଜମିକୁ ସରକାର ହଡ଼ପ ତଥା ହସ୍ତାନ୍ତର ନିମନ୍ତେ ଅର୍ଥନୈତିକ ଚକ୍ରାନ୍ତ ତଥା ପ୍ରେସ୍ ଆକ୍ଟ 1996 ମସିହା ଅନୁସାରେ ଆମ ଶାସନ ଆମେ କରିବା, ସାମ୍ବିଧାନିକ ଅଧିକାର ରାଜ୍ୟ ସରକାର ଟାଲଟୁଲ ନୀତି ଅବଲମ୍ବନ କରି ଆପତ୍ତି ଅଭିଯୋଗ ପରାମର୍ଶ ପ୍ରସ୍ତାବ ଆଳରେ ସମୟ ଦେଇ ଛଳନା କରୁଛନ୍ତି ବୋଲି ଆଦିବାସୀ ମହାସଂଘ ମତ ରଖିଛନ୍ତି। ଓଡ଼ିଶା ସରକାରଙ୍କ 14 ନଭେମ୍ବର 2023 ତାରିଖରେ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତି ରିଜଲ୍ୟୁସନ 2ରେ ଆଦିବାସୀ ଜମି ଅଣ ଆଦିବାସୀମାନଙ୍କୁ ବିକ୍ରୟ କରିବା ପ୍ରସଙ୍ଗ ନିଆଯାଇଥିବା ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ କରିବା ଦାବିରେ ଆଦିବାସୀ ମହାସଂଘ।
ମୁଁ ଗଜପତି ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରୁଛି। ଆଜି ଆପଣ ଦେଖିବେ ଯେ ଓଡ଼ିଶାର 30ଟା ଜିଲ୍ଲାରୁ ଆଦିବାସୀମାନେ ଆମେ ସମବେତ ହୋଇକି ଆମର ପ୍ରତିରୋଧ କରୁଛୁ, ଆମେ ବିଦ୍ରୋହ କରୁଛୁ ଆଉ ପ୍ରତିବାଦ ବି କରୁଛୁ ଯେ ସରକାର, ଆପଣ ଦେଖିଥିବେ ଯେ 10/11/2023ରେ ଯେଉଁ PR department ତରଫରୁ ଗୋଟେ ନୋଟିଫିକେସନ୍ ଜାରି କଲେ ଯେ ଓଡ଼ିଶାରେ ପେସା ରୁଲ୍ ଲାଗୁ କରିବ। 25 ବର୍ଷ ପରେ ଏ ନୋଟିଫିକେସନ୍ ଜାରି କଲେ। କିନ୍ତୁ ଯେତେବେଳେ ସରକାର ଛୋଟ ଛୋଟ ପ୍ରକଳ୍ପ କରୁଛନ୍ତି, ସବୁ ଖବର କାଗଜରେ ଫ୍ରଣ୍ଟ ପେଜ୍ ଆସୁଛି, ବଡ଼ ବଡ଼ ହୋର୍ଡ଼ିଂ ମାଧ୍ୟମ, ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଟିଭିରେ ସବୁ ବିଜ୍ଞାପନ ହେଉଛି। କିନ୍ତୁ ଆଦିବାସୀମାନଙ୍କ ପାଇଁ ଯେତେବେଳେ ଗୋଟେ ଆଇନ ଆସୁଛି ଆଜ୍ଞା, କାହାର ବିଜ୍ଞାପନ କୋଉଠି ହେଇନି। ତ ଏ ପଛରେ ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ ବୁଝିଲୁ ଯେ ଆଦିବାସୀ ଜମିଟାକୁ ଅଣ ଆଦିବାସୀ ହାତରେ ଟେକି ଦେବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଶିବ ବଦଲି, ମୁଁ କୋରାପୁଟ ଜିଲ୍ଲା ଆଦିବାସୀ ମହାସଂଘର ସଭାପତି। ଆଜିର ଏହି ଡାକରାଟି ହେଉଛି ଯେ ଆଦିବାସୀ ଜମି ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର ପାଇଁ ଯେଉଁ ଓଡ଼ିଶା ସରକାର କ୍ୟାବିନେଟ୍ ବିଲ୍ରେ ପାସ୍ କରିଥିଲେ ଏବଂ ବର୍ତ୍ତମାନ ଆମେ ଆଦିବାସୀ ମହାସଂଘ ତାକୁ ବିରୋଧ କରିବାରୁ ତାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ତାକୁ। ବର୍ତ୍ତମାନ ପୁରା ସେମାନେ କ'ଣ କରୁଛନ୍ତି ନା ରଖିଛନ୍ତି, ତାକୁ ଷ୍ଟେ କରିଛନ୍ତି, ସ୍ଥଗିତ ରଖିଛନ୍ତି। ଆମେ ଡିମାଣ୍ଡ କରିଛୁ ଯେ ଆପଣ ମାଧ୍ୟମରେ ଯେ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଭବିଷ୍ୟତରେ ଆଦିବାସୀ ମହାସଂଘ ଗାଁ ଗହଳିରେ ମାନେ ଆନ୍ଦୋଳନ ଜାରି ରଖିବ। ଆମେ ଓଡ଼ିଶା ସରକାରଙ୍କୁ ଆମେ ଆଦିବାସୀ ମହାସଂଘ ସେ ଅନୁରୋଧ କରୁଛୁ ଯେ ଆମେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ଆଦିବାସୀ ଗାଁ ଗହଳି ସମସ୍ତେ ଆମେ ଆଜି ଉତ୍ତେଜିତ ଅଛନ୍ତି, ସମସ୍ତେ ଆଜି ଆନ୍ଦୋଳିତ ହେଇଛନ୍ତି ଯେ ଆଦିବାସୀ ଜମି ଯଦି ଅଣ ଆଦିବାସୀମାନଙ୍କୁ ବିକ୍ରୟ ପାଇଁ ସେମାନେ ଯେଉଁ ପ୍ରକାର ବିଲ୍ଟା ପାସ୍ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କଲେ ଆମେ ପୁଣି ଆନ୍ଦୋଳନ କରିବୁ, ଗାଁ ଗାଁରେ ଆନ୍ଦୋଳନ କରିବା, ଏହାକୁ ଆମେ ରାସ୍ତାଘାଟ ଲଢ଼େଇ କରିବା ପାଇଁ ମଧ୍ୟ ଆମେ ଆଗୁଆ ରହିବୁ।
Bureau report, News Today Live.